ତ ବର୍ତ୍ତମାନ ମାଛ ଚିଙ୍ଗୁଡ଼ି ଛଣା ହେଇକି ପୁରା ରେଡି। ଇଆଡ଼େ ସୋରିଷ ବି ବଟା ରେଡି, ଇଆଡ଼େ ମସଲା ବି ରେଡି ଅଛି, ଇଆଡ଼େ ବି ମସଲା ରେଡି ଅଛି। ବର୍ତ୍ତମାନ କଢ଼େଇ ବସା ହେଇକି ଗ୍ୟାସକୁ ଲଗା ହେଇଛି, କଢ଼େଇ ତାତିଲାଣି। ତ ବର୍ତ୍ତମାନ ପିଆଜ ଆମର ଚାଲିଛି କଷା। ପିଆଜକୁ ହେଇଗଲା ପରେ ପିଆଜ ଟିକେ ହାଲକା ଲୁଣ ପକେଇବା। ଟିକେ ଲୁଣ ପକେଇଦେଲେ ପିଆଜଟା ଜଲ୍ଦି ଶୀଘ୍ର ହେଇଯିବ। ଯେହେତୁ ଆଜି ଛାଡ଼ଖାଇ, ଛାଡ଼ଖାଇ ଆଇଟମ ଯଦି ନହେଲା କଣ ମହତ୍ଵ କିଛି ନାହିଁ। ଶ୍ରାବଣ ମାସ ଶେଷ ହେଲା। ଆଉ ଆପଣମାନେ କଣ କଣ ଖାଇଛନ୍ତି ଆଉ କଣ କଣ କରିଛନ୍ତି ଆଇଟମ, ମତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଚାଲନ୍ତୁ ଆଗକୁ ଦେଖିବା। ତ ଇଏ ହେଲା ପିଆଜ। ପିଆଜକୁ ପୁରା ଭଲ ଭାବେ ଇଏ କରିବି। ପିଆଜ 10 ମିନିଟ ଲାଗିବ ବୋଧେ ମ୍ୟାରିନେଟ ହେବା ପାଇଁ। ତାପରେ ଏଇ ମସଲାଟା ପଡିବ। ଏଇ ମସଲାଟା ପଡିଲା ପରେ ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା ଯାହା ପାରିବେ ତା ଦେହରେ ପକେଇବେ, ମଟନ ମସଲା କିଛି। ତାପରେ ପଡିବ ଏଇ ମସଲା ଯୋଉ ଅଦା ରସୁଣ। ଏଇଟା ପକେଇଲେ କଣ ବଟାର ମାନେ ଛେଚା ଟେଷ୍ଟଟା ପ୍ରଭାବ ପଡିବ। ଧନିଆ ପତ୍ର ଲାଷ୍ଟ ପଡିବ, କଞ୍ଚା ମିର୍ଚା ପଡିବ, କଞ୍ଚା ଲଙ୍କା ପଡିଲା ପରେ ମୁଁ ପହିଲା ଚିଙ୍ଗୁଡ଼ିକୁ ଫ୍ରାଏ କରିକି ବାହାର କରିଦେବି। ତାପରେ ମୁଁ ଏଥିରେ ପକେଇବି। ମସଲା ବାହାର କରିଦେଲା ପରେ ଚିକେନକୁ ତା ଦେହରେ କଷିବି। ମାଛକୁ ଲାଷ୍ଟ କରିବି, ଯାହାଦ୍ୱାରା ମାଛଟା ଆଇଁଷ ଟିକେ ସ୍ମେଲ ରହିବ, ପଛରେ କରିବି। ତ ବର୍ତ୍ତମାନ ଇଏ ସୋରିଷ ମସଲା ଯୋଉଟା କି ମାଛ ପାଇଁ ଟିକେ ହାଲକା ଖଟା ଦିଆହେଇଛି, ଯେହେତୁ ଆମ ପାଖେ ଆମ୍ବୁଲ ଖଟା ନଥିଲା। ତ ବର୍ତ୍ତମାନ ଯାଇକି ଲଙ୍କା ଖଟା, ଟିକେ ଖଟାଲିଆ ଟେଷ୍ଟ ଆସିଲେ ମାଛଟା ସେ ପାଟିକୁ ସ୍ୱାଦ ଲାଗିବ। ଚିଙ୍ଗୁଡ଼ି ତରକାରୀ ତ ଶେଷ ହେଲା। ବର୍ତ୍ତମାନ ଏ ମାଛ ମସଲା ଚାଲିଛି। ତ ମାଛକୁ ପକେଇଦେବା, ମସଲା ହେଇଗଲାଣି। ମାଛଟା ଟିକେ ଫ୍ରେଶ ମାଛ ନଥିଲା ବୋଧେ, ବରଫରେ ରହିଥିଲା ବୋଧେ, ଭାଙ୍ଗିଗଲା। ପାଣି ଦେଇଦେବା। ମାଛ ଟିକେ ଗ୍ରେଭି, ମାନେ ଆଜି କିଛି ଝୋଳ ହବନି, ସବୁ ଗ୍ରେଭି ରହିବ। ତ ଆଉ ଟିକେ ପାଣି ଆଡ୍ କରିବା, କିଛି ସମୟ ଛାଡ଼ିଦେବା। ତ ଘୋଡ଼େଇକି ଛାଡ଼ିଦେବା। ତ ବର୍ତ୍ତମାନ ଚିକେନଟାକୁ ପକେଇବା। ତେଲ ଦିଆହେଇଛି, କଡ଼େଇରେ କିଛି ପାଣି ନଥିଲା, ଗ୍ୟାସଟା ବନ୍ଦ ହେଇଗଲା। ତ ସେ ଗରମ ହେଲା ପରେ ମସଲା ଏଠି ଅଛି। ତ ଲଙ୍କା ଗୁଣ୍ଡ ଟିକେ କମ୍ ହେଇଗଲା, ଆମେ ଲଙ୍କା ଗୁଣ୍ଡ ପକେଇବୁ। ତ ଭାତ ବି ଆମର ହେଇ ଆସିଲାଣି। ଭାତକୁ ଗ୍ୟାସଟା ସିମ୍ ଜଳୁଛି, ତ ସେଥିପାଇଁ ଟିକେ ଭାତକୁ ତଳ ଉପର ତଳ ଉପର କଲେ ଭାତ ସିଝିଯିବ। ଭାତ ଟିକେ ଟାଣ ରହୁଛି, ତାପରେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଲେ ଟିକେ ବଫୁଥିବ। ଚିକେନଟା ଭଲ ପକେଇଦେବା। ପକେଇଦେଲେ ତେଲ ସାଙ୍ଗେ ପକେଇକି ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ମସଲାଟାକୁ ଆଡ଼୍ କରିଦେବା। ମସଲାଟାକୁ ଆଡ଼୍ କରିଦେଲେ ଏବେ ଚିକେନରେ ଆଉ ପାଣି ଦେବାକୁ ଜମା ବି ପଡ଼ିବ ନାହିଁ। ଇଏ ବି ସେଇ କଷା ହିଁ ରହିବ, କିଛି ବି ଆମର ଜଳ ହେବନି। ଆଉ ଜଳ ହେଲେ ଗଲା, ଖରାପ ହେଇଯିବ ସବୁ ଖାଇବାକୁ। ଜଳ କିଛି ନାହିଁ। ମସଲାରେ ସବୁ ଲୁଣ ଦିଆହେଇଛି ଭଲ କି, ତ ଆମେ ଆଉ କୌଣସିଥିରେ ଲୁଣ ଆଡ଼୍ କରିବୁନି। ଓନ୍ଲି ଫର୍ ଜିରା ଲଙ୍କା ଗୁଣ୍ଡ ଆଡ଼୍ ହେବ, ଆଉ କିଛି ନାହିଁ। ତ ଅହିକା ଯେଉଁ ପାଣିଟା ବାହାରିବ, ଟେଷ୍ଟ ଲାଗିବ ଆପଣଙ୍କୁ। ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ପକାଇଦେବା, ଜିରା ଟିକେ ମାରିଦେବା। ଧନିଆ ମାରିବାନି, କିଛି ସମୟ ରଖିଦେବା।